ଭାଇରାଲ ହେଲା ଲିଙ୍ଗରାଜ ମନ୍ଦିର ଭିତରର ଫଟୋ। ପୁଣି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ଭାଇରାଲ କଲେ ଯୁବକ। ଏମିତି ସେମିତି ଫଟୋ ନୁହେଁ, ମନ୍ଦିର ଭିତରେ ସିଗାରେଟ୍ ଟାଣିଲେ ଯୁବକ। ଆଉ ଏହାପରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ଫଟୋ, ଯାହା ଏବେ ଭାଇରାଲ ହେଉଛି। ତେବେ ମନ୍ଦିର ଭିତରକୁ କେମିତି ମୋବାଇଲ ଓ ସିଗାରେଟ୍ ନେଇ ପଶିଲେ ଯୁବକ? ଭାଇରାଲ ଫଟୋ ପରେ ଏମିତି ଏବେ ପ୍ରଶ୍ନ ଉଠୁଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସିଗାରେଟ୍ ଟାଣିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯୁବକଙ୍କୁ ଗିରଫ କରିବାକୁ ଦାବି କଲେ ସେବାୟତ। ତେବେ ଆଉ ଟିକେ ଦେଖିନିଅନ୍ତୁ ଏ ଫଟୋକୁ। ଏ ହେଉଛି ଲିଙ୍ଗରାଜ ମନ୍ଦିର ରୋଷେଇ ଘର ସମ୍ମୁଖ। ଆଉ ଯୁବକ ଜଣକ ସିଗାରେଟ୍ ଟାଣୁଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହେଉଛି। ଲିଙ୍ଗରାଜ ମନ୍ଦିରରେ ଯୁବକ ସିଗାରେଟ୍ ଟାଣିବା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯୁବକଙ୍କ ଗିରଫ ଦାବି କଲେ ସେବାୟତ। ମନ୍ଦିର ଭିତରକୁ ସେ କିପରି ସିଗାରେଟ୍ ନେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସେବାୟତମାନେ। ମନ୍ଦିର ଭିତରେ ସିଗାରେଟ୍ ଟାଣିବା ସହ ସେହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯୁବକ, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ଏହି ଯୁବକ ଜଣକ ହେଉଛନ୍ତି ଦେବୀପ୍ରସାଦ ଦାସ। ସେ ଲିଙ୍ଗରାଜ ମନ୍ଦିର ଭିତରେ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ସୋମବାର ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବାର ଫଟୋ ଭାଇରାଲ କରିଛନ୍ତି। ମନ୍ଦିର ଭିତରେ ସିଗାରେଟ୍ ଟାଣୁଥିବା ଫଟୋ ସେୟାର କରିଥିଲେ। ତେବେ ଫଟୋରେ ମନ୍ଦିର ରୋଷେଇ ଘର ପାଖରେ ଠିଆ ହୋଇ ସିଗାରେଟ୍ ଟାଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି। ଏନେଇ ପୁରୁଣା ଭୁବନେଶ୍ୱର ବିଭିନ୍ନ ଖଟି ଉପରେ ନଜର ରଖିଛନ୍ତି ସେବାୟତ। ଧରାପଡ଼ିଲା ମାତ୍ରେ ପୋଲିସରେ ଦେବାକୁ ସେବାୟତ କହିଛନ୍ତି। ଏହି କିଛି ଦିନ ତଳେ ଜଣେ ଅଭିନେତ୍ରୀ ଫଟୋ ଭିଡିଓ ସୁଟ୍ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏଭଳି ଅନେକ ଘଟଣା ଅତୀତରେ ଘଟିଛି। ମନ୍ଦିର ଭିତରକୁ ନିଶାଦ୍ରବ୍ୟ ବାରଣ ସତ୍ତ୍ୱେ କେମିତି ସିଗାରେଟ୍ ଟାଣିଲେ ଯୁବକ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେ ପୁଣି ମନ୍ଦିର ଭିତରର, ଆଉ ତାହାର ଫଟୋ ଏବେ ଭାଇରାଲ ହେଉଛି, ତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।